କର୍ମଣୋ ଗହନା ଗତି, ଶ୍ରୀକୃଷ୍ଣ ଭଗବାନ ଗୀତାରେ ଲେଖିଦେଇଛନ୍ତି। କର୍ମର ଏମିତି ଗତି ଅଟେ ଯେ କେହି ବୁଝି ନାଇଁ ପାରନ୍ତି। ଏବେ ପ୍ରଶ୍ନ ହେଲା ଯେ ତାର ଶାଶୁ ଲାଗିନ୍ ସେ ବୋହୂ ଏତେ କଲା, ଆଉ ବାକି ତିନିଟା ବୋହୂ ବସି ଖାଇଲେ, ରାଣୀ ହେଇକି ବୁଲିଲେ, ରାଣୀ ହାର ପିନ୍ଧିକି ବୁଲିଲେ, କିନ୍ତୁ ଯେଉଁ ବୋହୂଟା ସବୁଠୁ ବେଶୀ ସେବା କରିଥିଲା ସିଏ କଷ୍ଟ ପାଉଛି, ଭୋଗୁଛି। ବାକି ବୋହୂମାନେ ମଜାରେ ବୁଲୁଛନ୍, ଖାଉଛନ୍, ପିଉଛନ୍, ସୁଖ ଭୋଗ କରୁଛନ୍, ଆଉ ଯିଏ ସେବା କରିଥିଲା ତାକୁ କଷ୍ଟ ମିଳୁଛି, ତାକୁ ପାରାଲିସିସ୍ ହେଇଯାଇଛି। ସେ ସେବାର ପରିଣାମ ଗାଁ ଲୋକ ଦେଖିକି ଡରୁଛନ୍। କର୍ମ କଲେ ଲୋକକୁ ଦଣ୍ଡ ମିଳେ। ଏବେ ତୁ କହିଲୁ ମା ତାର ବାପ ତାର ବରର ଏତେ କଲା, ଅନ୍ୟମାନେ ସୁଖ ଭୋଗ କରୁଛନ୍, ଇଏ ଦୁଃଖ ପାଉଛି। ଗୋଟେ ତାର ମାଆକୁ ସେବା କରୁଛି, ଆଉ ତାର ମା କେବେ ମରବ ବୋଲି ଅପେକ୍ଷା କରିକି ବସିଛି। ମାଟା ମରୁନି କି ଯାଉନି, ମରିଯାଆନ୍ତା ହେଲେ ଭଲ ହୁଅନ୍ତା। ଏ ତିନିଟା କେସ୍, ତିନି ଜଣ ଯାକ କର୍ମ କରୁଛନ୍, ତିନି ଜଣ ଯାକ ସେବା କର୍ମ କରୁଛନ୍। ଜଣେ ଶାଶୁର ସେବା କାମ କରି କରି ପାରାଲିସିସ୍ ହେଇଗଲା, ବାକି ବୋହୂମାନେ ଭଲ ବୁଲିଲେ। ଜଣେ ତାର ବରର ସେବା କରି କରି କ୍ୟାନ୍ସର ହେଇଗଲା, ବାକିମାନେ ଭଲରେ ବୁଲିଲେ। ଯେଉଁମାନେ ଘଇତାକୁ ପିଟୁଛନ୍, ମାରୁଛନ୍, ତାଙ୍କର କିଛି ନାହିଁ ହେବାର। ଓକେ, ଜଣେ ସେବା କରିନାହିଁ, ସିଏ ବହୁତ ଧନ ପାଇଲା। ଜଣେ ସେବା କରିଛି, ସିଏ କିଛି ପାଇନାହିଁ, ଘର ଦ୍ୱାର ଜମି ବାଡ଼ିରୁ ବେଦଖଲ ହେଇଗଲା। This is called କର୍ମଣୋ ଗହନା ଗତି। କେଉଁ କର୍ମରେ କେଉଁ ଫଳ ଅଛି। ଆଉ ଗୋଟେ ହେଲା ଯେ ମୁଁ ମୋର ପ୍ରାରବ୍ଧ କର୍ମକୁ କାଟିବି, ଆଉ ଗୋଟେ ହେଉଛି ପ୍ରାୟଶ୍ଚିତ କରିବି, ଆଉ ଗୋଟେ ହେଉଛି କର୍ମ କରିବି। କର୍ମ କରିବି, କର୍ମ ହେଉଛି ମୁଁ କର୍ମଠାରୁ ଭିନ୍ନ ଦ୍ରଷ୍ଟା, ସାକ୍ଷୀ, ଆତ୍ମା, ଅକର୍ତ୍ତା, ଅଭୋକ୍ତା, ଶୁଦ୍ଧ ବୁଦ୍ଧ, ନିତ୍ୟ ଚୈତନ୍ୟ, ଆନନ୍ଦ ସ୍ୱରୂପ, ସଚିଦାନନ୍ଦ ଘନ ବ୍ରହ୍ମସ୍ୱରୂପ। କେବଳ ଏଇଠି କର୍ମ ଗୁଡ଼ାକ ଘଟି ଚାଲିଛି, ମୁଁ ଦେଖି ଚାଲିଛି। I am a ଦ୍ରଷ୍ଟା, ସାକ୍ଷୀ। ଏଇଟା ହେଉଛି ବେଦାନ୍ତର ସାର, ଗୀତାର ସାର। କିନ୍ତୁ ଜଣେ କର୍ମ କରୁଛି ଏବଂ ସିଏ କହୁଛି ମୁଁ କରୁଛି, ମୋ ଦ୍ୱାରା ହେଉଛି, ମୁଁ ନଥିଲେ ହେଇନଥାନ୍ତା, ମୁଁ ହିଁ କରୁଛି। ଏଇଟା ହେଉଛି ଅବିଦ୍ୟା। କାହିଁକି ଅବିଦ୍ୟା? ଏଇଟା ହିଁ ମୂର୍ଖତା। କାହିଁକି ମୂର୍ଖତା? କର୍ମଣା ଲିମ୍ପନ୍ତେ ନରେ। ଯଦି ମୁଁ ଗୋଟେ କର୍ମ କରିକି ବାନ୍ଧି ହେଲି, ଗୋଟେ କର୍ମ ଦ୍ୱାରା ମୁଁ କ'ଣ କଲି, ରାଗ ଦ୍ୱେଷ, ଏ ଦୁଇଟା ଜିନିଷ ବିପାସନାର ଅନୁସାରେ ଏଇ ବନ୍ଧନରୁ ଯିଏ ବାହାରି ପାରି ନାହିଁ ସିଏ କର୍ମରେ ବାନ୍ଧି ହେଲା। ଅର୍ଥାତ୍ କର୍ମ ଦ୍ୱାରା କର୍ମ କଟିଲା ନାହିଁ, କର୍ମ ଦ୍ୱାରା ଆହୁରି ବେଶୀ କର୍ମରେ ଘାଣ୍ଟି ହେଲା। କର୍ମଟା କରୁଥିଲା କର୍ମ ବନ୍ଧନରୁ ବଞ୍ଚିବା ପାଇଁ, କର୍ମଟା କରୁଥିଲା ଯେ ତାର ପ୍ରାରବ୍ଧ ଚିତ୍ତ କର୍ମ ବର୍ତ୍ତମାନ ତାର ମାର ସେବା କରିକି, ତାର ଶାଶୁର ସେବା କରିକି, ତାର ବରର ସେବା କରିକି, ଯେହେତୁ ସେମାନଙ୍କୁ ଗୋଟେ ରୋଗୀ ମା, ରୋଗୀ ବର, ରୋଗୀ ଶାଶୁ ମିଳିଲା, କରିଥିଲେ କଟି ଯାଇଥାନ୍ତା। ଗାଁ ଲୋକ କହିଲେ ଇଏ 25 ବର୍ଷ ଧରିକି ତାର ଶାଶୁର ସେବା କଲା, 25 ବର୍ଷ, 30 ବର୍ଷ, 40 ବର୍ଷ ଧରିକି ଘଇତାର ସେବା କଲା, ମାର 3-4 ବର୍ଷ ଧରିକି ସେବା କଲା, ତାକୁ ରୋଗ ହେଇଗଲା, ପାରାଲିସିସ୍ ହେଇଗଲା, ବାକିମାନେ ଭଲରେ ବୁଲିଲେ, କ'ଣ ପାଇଁ ବୁଲିଲେ? ତାର ମାନେ ସେବା କରବାର କଥା ନୁହେଁ, ଏଇଟା ତ କ୍ୱେଶ୍ଚେନ୍। ତାର ମାନେ ଯିଏ କରୁଛି ସିଏ ଭୋଗୁଛି, ଯିଏ ନାଇଁ କରିକି ବଇଲେ ଭଲ କଥା। ତୁ ନାଇଁ କରିଥିଲେ ବି ପଡ଼ବୁ ଆଉ କରିଥିଲେ ବି ପଡ଼ବୁ। ବଞ୍ଚିବାର ଗୋଟେ ରାସ୍ତା, ସେଇଟା ହେଉଛି କ'ଣ? ୟଜ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ। ଏ କର୍ମବନ୍ଧନରୁ ମୋକ୍ଷ ପାଇବା ପାଇଁ ଜ୍ଞାନପୂର୍ବକ କର୍ମଯୋଗ କରିବ। ଆଉ ଜ୍ଞାନ ଆଉ କର୍ମ, ଗୋଟେ ହେଲା ଯେ କର୍ମ ଦ୍ୱାରା ଜ୍ଞାନ ଉତ୍ପନ୍ନ, ଆଉ ଗୋଟେ ହେଉଛି ଜ୍ଞାନ କାଣ୍ଡ ଦ୍ୱାରା କର୍ମ ଉତ୍ପନ୍ନ। ଜ୍ଞାନ ଖାଲି ଜ୍ଞାନ ଫେଲ୍ ଖାଇବ। ତେଣୁ କର୍ମ ସହିତ ଜ୍ଞାନ, କର୍ମ ସହିତ ଜ୍ଞାନ କ'ଣ ନା, ମୁଁ ଜାଣିବା ଦରକାର ଯେ ଏ ଯାହା ବି ସାମ୍ନାରେ କର୍ମ ଆସିଛି, ମୁଁ ମୋର ପ୍ରାରବ୍ଧଚିତ ଯଦି କର୍ମ ଅଟେ, ତାକୁ କେଉଁ ଭଳିଆ ରାଗ ଦ୍ୱେଷ ବିହୀନ ସମତ୍ୱ ଭାବରେ କର୍ମ କରିବି। ଏବେ ମୁଁ ଗୋଟେ ଜାଗାରେ ଫସିଯାଇଛି।
ଚନ୍ଦ୍ରାଷ୍ଟମରେ ମୁଁ ଯାତ୍ରା କରୁଛେ, ମୁଁ ହୋଟେଲ ବୁକ୍ କରିଛି, ଗଲାବେଳକୁ ସେଇଟା ହୋଟେଲ ନୁହେଁ, ସେଇଟା ବାର। ଫ୍ୟାମିଲି ଧରିକି ସେଠି ରହିପାରୁନି। ଆସିଲା କେଉଁଠୁ? ସେଇଟା ଯୋଗ ଥିଲା। ଆଚ୍ଛା, ମୋର ବ୍ୟବସ୍ଥା ଠିକ୍ ନାହିଁ, ମୁଁ ଅଶାନ୍ତି, ମୋତେ ଚାଲିବାକୁ ପଡ଼ୁଛି। ମାନେ ମୁଁ ଆସିଲି ମାନେ ମୋତେ ବର୍ତ୍ତମାନ ଯେଉଁଠି ସହଜରେ ଗାଡ଼ି ମିଳିଯିବାର କଥା, ସେଠି ଚାଲିବାକୁ ପଡ଼ୁଛି। ମୋଠି ଟୋଟାଲ 8ଟା ଗାଡ଼ି ଅଛି, କିନ୍ତୁ ଭଗବାନ ଏମିତି ଗୋଟେ ଯୋଗ ଲଗେଇଦେଲା ଯେଉଁଠି ମୋତେ 5 କିଲୋମିଟର ଚାଲିବାକୁ ପଡ଼ିବ। କାହାକୁ ହାତ ଦେଖାଉଛି, ଗାଡ଼ି ରଖବାର ନାହିଁ। ମୁଁ ଦ୍ୱେଷ କରୁଛି, ଘୃଣା କରୁଛି, କ୍ରୋଧ କରୁଛି। ମୁଁ ସମସ୍ତଙ୍କୁ ଗାଡ଼ିରେ ବସେଇକି, ମାନେ ଲୋକକୁ ବସେଇକି ନେଇଯାଏ ନାଇଁ ପଚାରିଲେ ବି। ମୋର ବେଳେ ମୁଁ ଗାଡ଼ି ହାତ ମାରୁଛି, ମୋତେ କେହି ରଖୁନାହାନ୍ତି। ମୁଁ ବର୍ତ୍ତମାନ ମୋତେ ଗୋଟେ ଦଣ୍ଡ ମିଳିବାର ଟାଇମ୍ ଆସିଗଲା ବା କଷ୍ଟ ମିଳିବାର ଟାଇମ୍ ଆସିଗଲା। ମୋର ଗୋଟେ ବେଡ୍ ପିରିୟଡ଼ ଆସିଗଲା, ଯେଉଁଠି ମୁଁ ଏମିତି ଜାଗାରେ ଫସିଛି ଯେ ଆଗକୁ ଗାଡ଼ି ନାହିଁ, ପଛକୁ ଗାଡ଼ି ନାହିଁ, ଏବଂ ଯାହାକୁ ନିଜର ଭାବୁଛି ସିଏ ବି ମୋତେ ଡାକବାର ନାହିଁ କି ମୁଁ ତାର ଘର ଗଲେ ଭୋଗଉଛି କି ଯା ତୁ ସିଆଡ଼େ ରହିବୁ କହୁଛି। ମାନେ this a bad time period. ଏଠି ମୁଁ ଯଦି ଦ୍ୱେଷ କରିବି, ଏଠି ଯଦି ମୁଁ ଦୁଃଖୀ ହେବି, ଏଠି ଯଦି ମୁଁ ଏଇ କଣ୍ଡିସନରେ ବି ଯଦି ମୁଁ ଆନନ୍ଦିତ ରହିପାରୁନାହିଁ, ଆଉ ଯେଉଁ କର୍ମଟା କରୁଛି ସେଠି ଛିଚଡ଼ି ହେଇକି କର୍ମ କରୁଛି, କ୍ରୋଧ ହେଇକି କରୁଛି। କର୍ମ ତ କରିବାକୁ ବାଧ୍ୟ, ଆନନ୍ଦରେ କର ଚାହେ ଖୁସିରେ କର, ଦୁଃଖରେ କର। ମୋତେ 5 କିଲୋମିଟର ଚାଲିବାକୁ ପଡ଼ିବ, ଗାଡ଼ି ଖରାପ ଅଛି, ଆଉ ମୁଁ ଆନନ୍ଦରେ ଚାଲିପାରେ କିମ୍ବା ଦୁଃଖରେ ଚାଲିପାରେ। ଯଦି ଦୁଃଖରେ ଚାଲିଲି, ତାହେଲେ ଦ୍ୱେଷ ହେଲା। ମୁଁ ସେଇଠି ମୋର ମନକୁ ଜ୍ଞାନ ଦେଇକି ବୁଝେଇକି ଆନନ୍ଦରେ ଚାଲିପାରିଥାନ୍ତି, ସେଠି ମାରିକି ଗୀତ ଗାଇକି ମସ୍ତରେ ଚାଲିପାରିଥାନ୍ତି। କର୍ମ ତ ଦୁଇଟା ଯାକ ହେବ, ଦୁଃଖରେ ବି ହେବ, ସୁଖରେ ବି ହେବ। ଗୋଟେରେ ଯେଉଁ ମା 9 ମାସ ପେଟରେ ରଖିଛି, ସେଇଠି ତାର ଝିଅ କହୁଛି ମରିଯାଉନି କି ବଞ୍ଚିଛି ଏଠି କାହିଁକି ମୋ ମୁଣ୍ଡରେ ଆସିକି ଝକା ପଡ଼ିଛି। ତ ସେଇ ମା ଯିଏ 9 ମାସ ଧରିଥିଲା ପେଟରେ, ଦୁଧ ପିଉଥିଲା ତାର ରକ୍ତକୁ, ସେଇ ଝିଅ କହୁଛି ଯେ ମୋର ମୁଣ୍ଡରେ ପଡ଼ିଛି, ସେ ଯଦି ମରିଯାଆନ୍ତା ହେଲେ ଭଲ ହୁଅନ୍ତା। ଏବେ ବତା, ଦ୍ୱେଷ ହେଲା କି ରାଗ ହେଲା? ଦ୍ୱେଷ ହେଲା। ଯଦି ଦ୍ୱେଷ ହେଲା, ସେ କର୍ମବନ୍ଧନରୁ ବାହାରକୁ ଗଲା ନା କର୍ମବନ୍ଧନରେ ଲିମ୍ପନ୍ତେ ନରେ, କର୍ମବନ୍ଧନରେ ଫସଲା? ଯଦି କର୍ମବନ୍ଧନରେ ଫସଲା, ତାହେଲେ କାହାର ବୋପା ବଞ୍ଚେଇବ ତାକୁ ଆଗାମୀ ସମୟରେ ତାକୁ ସେ ଦଣ୍ଡ ମିଳିବା ପାଇଁ? କନସେପ୍ଟଟା ବୁଝ। ତୁ ଯେଉଁ କହିଲୁ, ତାର 25 ବର୍ଷ ଶାଶୁ ସେବା କଲା, ସିଏ ନିଜେ ପାରାଲିସିସ୍ରେ ପଡ଼ିଲା। ତାର ବରର 45 ବର୍ଷ ସେବା କଲା, ସିଏ କ୍ୟାନ୍ସରରେ ପଡ଼ିଲା। ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ସେଟଅପ୍ କରୁଛୁ ଏବଂ ତୋର ମନ ଭିତରେ ଆସୁଛି ଯେ ଯିଏ କର୍ମ କରେ, ଅନ୍ୟର ଭଲ କରେ, ଯିଏ ସମାଜରେ ଗୋଟେ ଏକ୍ଜାମ୍ପଲ୍ ଶାଶୁ ସେବାର, ପତି ସେବାର, ପାଗଳାପତିର ସେବାର ସେ କରୁଛି, ସିଏ କ୍ୟାନ୍ସର ହେଇଯାଉଛି। ପାରାଲିସିସ୍, ଶାଶୁର ସେବା କରୁଛି, ବୋହୂକୁ ପାରାଲିସିସ୍ ହେଇଯାଉଛି। ଏଠୁ କ'ଣ ଏକ୍ଜାମ୍ପଲ୍ ମିଳିଲା? ଏବେ କହିବୁ କର୍ମ ଯିଏ କରିନାହିଁ ସେ ବୋହୂମାନେ ରାଣୀ ହାର ପିନ୍ଧିକି ରାଜଭୋଗ ସୁଖ ଭୋଗ କରୁଛନ୍, ମାର୍ବଲ ମଜାଇକ ଘରରେ ରହିଛନ୍, ଆଉ ଇଏ ଯିଏ କରିଛି ତାର ଘର ଖଣ୍ଡେ ନାହିଁ। ଦୁଇଟା ପ୍ରଶ୍ନ ଆସିଲା। ଏକ, ପୂର୍ବାର୍ଜିତ କର୍ମ ତାକୁ ଏ ଜନ୍ମରେ କାଟବାର ଥିଲା, ତାକୁ ମୌକା ମିଳିଥିଲା ଶାଶୁ ସେବାରେ, ତାକୁ ମୌକା ମିଳିଥିଲା ପତି ସେବାରେ, କିନ୍ତୁ ସେ କ'ଣ କଲା? କାଟିଲା, କିନ୍ତୁ କାଟବା ଜାଗାରେ ଫେର ବାନ୍ଧି ହେଇଗଲା। That is called କର୍ମଣୋ ଗହନା ଗତି। ବେଦାନ୍ତ ଶାସ୍ତ୍ର ଓ ଗୀତା ଶାସ୍ତ୍ରକୁ ଯଦି ଭଲ ଭାବରେ ଅଧ୍ୟୟନ କରିବ, ତାହେଲେ ବୁଝିପାରିବ ଯେ କୌଣସି କର୍ମ ଆମେ କରୁନାହିଁ, କର୍ମ ହୁଏ। ନ କର୍ମଣା ମନାରମ୍ଭାତ ନୈଷ୍କର୍ମ୍ୟମ ପୁରୁଷୋଶ୍ନୁତେ ନହି କଶ୍ଚିତ୍ କ୍ଷଣମପି ୟାତୁ ତିଷ୍ଠତ୍ୟ କର୍ମକୃତ। ତୋର ପାଖକୁ କର୍ମ ଆଇବ ବାଧ୍ୟ। ଆଉ ତୁ ଯଦି କହିବୁ ମୁଁ କରିବି ନାହିଁ, ଯେହେତୁ ଅନ୍ୟମାନେ କରୁଛନ୍ତି, ନ କରିକି ସୁଖରେ ଅଛନ୍ତି, ଏଇଠି ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା ମଝି ଉପର ବରଡ଼ା କହୁଛି ର ର, ତୋ ବେଳ କାଳ ଆସୁଛି। ଏ ପୃଥିବୀରେ ଗୋଟିଏ ହିଁ ସତ୍ୟ ଅଟେ ଯେ ଆଜି ଯାହାକୁ ତୋତେ ବାହାରୁ ସୁଖୀ ଦେଖାଯାଉଛି, ସେ ସୁଖୀ ନାହିଁ। ତୋତେ ଦେଖାଗଲା ଯେ କେଡ଼େ ସୁନ୍ଦର ରାଣୀ ହାର ପିନ୍ଧିକି, ପାଟ ପିନ୍ଧିକି, ହି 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 କରିକି ଦାନ୍ତ ଗିଜଡ଼େଇକି ବୁଲୁଛନ୍ତି, ଗୁଡ୍। ତୋତେ ତାଙ୍କୁ ବାହାରଟା ଦେଖାଗଲା। ଜଣେ କହିଲା ଯେ ମୁଁ ବଡ଼ ସୁଖୀ ଅଛି, ତମେମାନେ ବି ସୁଖରେ ରହ। ଯିଏ ସୁଖୀ ଅଛି ସିଏ ସୁଖୀ ଅଛି ବୋଲି କହିପାରିବ ନାହିଁ। ଯେଉଁ ସମୟରେ କହିଲା, ସେ ସମୟରେ ଆଉ ତାର ସୁଖ ସରିଗଲା।
ସୂର୍ଯ୍ୟଟା ଉଦୟ ହେଉଛି କି ହୁଏ? ସୂର୍ଯ୍ୟ ଉଦୟ ଅସ୍ତ ହୁଏ, କିନ୍ତୁ ଆମେ କହୁଛୁ ସୂର୍ଯ୍ୟ ଉଦୟ ହେଲା ଆଉ ସୂର୍ଯ୍ୟ ଅସ୍ତ ହେଲା। ସୂର୍ଯ୍ୟ ଉଦୟ ହୁଏ ନାହିଁ କି ଅସ୍ତ ହୁଏ ନାହିଁ, କିନ୍ତୁ ଆମକୁ ମାୟା ସଂସାରରେ ଦେଖାଯାଏ ସୂର୍ଯ୍ୟଟା ଉଦୟ ହେଉଛି, ଚନ୍ଦ୍ରଟା ସୂର୍ଯ୍ୟଟା ଅସ୍ତ ହେଉଛି। ଠିକ୍ ସେଇଭଳିଆ ଏ ସଂସାରର ଗୋଟେ ନିୟମ ହେଲା, जो होता है वो नहीं दिखता है, जो दिखता है वो नहीं होता है। ଜଣେ ଯଦି କହିଦେଲା ଯେ ତୋତେ ଯଦି ଦେଖାଗଲା ସେ ସୁଖରେ ଅଛି, ବହୁତ ଜୋର ଦାନ୍ତ ଗିଜଡ଼ଉଛି, ହ୍ୟାପି, ତାର ପେଟ ଭିତରେ ଉତରିକି ଦେଖ ଯେ ତାର ପୁଅଟା ଆଜି ଦରବୁଢ଼ା ହେଇକି ବସିଛି, ବାହା ହେଇପାରବାର ନାହିଁ। 10ଟା ଲୋକ କହୁଛନ୍, କି ହେଲା, ତୋର ପୁଅଟା ହେଜଡ଼ା, ତୋର ପୁଅଟା ନପୁଂସକ, କାମେ ବାହା ନାଇଁ କରବାର। ତାର ଭିତରେ ଫାଟୁଛି, କିନ୍ତୁ ବାହାରୁ ରାଣୀ ହାର ପିନ୍ଧିକିନା ଗେଜଡ଼େଇ ଦଉଛି, ଆମେ କେତେ ସୁଖୀ ଅଛୁ ଦେଖ ଆମକେ। ତୁ ସେଠି ତୋର ମିର୍ଚି ଫଟକାରେ ନିଆଁ ଲାଗୁଛି ଯେ ସେମାନେ ସୁଖରେ ଅଛନ୍। ତୁ ଦେଖ ଥରେ ଝାଙ୍କିକିନା ତାଙ୍କର ଭିତରେ କ୍ଲୋଜଲି ଯିବୁ ହେଲେ ଦେଖିବୁ ଯେ ଏବେ ଯେମିତି ଜଣେ କହିଲା, ଆଜ୍ଞା ଆମେ ତ କୁମ୍ଭ ରାଶିର ତ କିଛି ହେଇନାହିଁ ସାଢ଼େ ସାତିରେ, ମକର ରାଶିର ତ ଫାଟିକି ଫୁଲ ହେଇକି ଆଁ କରି ଯାଇଥିଲା। ତୁ ଭିତରେ ପଶିଥିଲୁ କୁମ୍ଭ ଘରେ ଆଉ ମୀନ ଘରେ, ତାଙ୍କର ଲାଇଫ୍ର ପ୍ରାକ୍ଟିକାଲ ତୁ ଦେଖିଛୁ? ସେମାନେ ଦବେଇ ଦେଇଛନ୍, ତମରଟା ଦେଖାଗଲା ବାସ୍। ତାଙ୍କର ବି ଫାଟିକି ଫୁଲ। ଶନି ତାର ବୋପାକୁ ଛାଡ଼ି ନାହିଁ, ତମକୁ କେଉଁଠୁ ଛାଡ଼ିବ? ଆଉ ଯଦି ହେଇନାହିଁ ତ ଆର ବରଟା ଖସି ନାହିଁ, ଆର ବରଟା ମେଷ ବରଟା ବି ଖସିବ। ହେଲେ ମକର କହିବ, ର ର ମୀନ କୁମ୍ଭ, ତୋର ବେଳ କାଳ ବି ଆସୁଛି। ଏଇଟା 30 ବର୍ଷରେ ଥରେ ଆକାଉଣ୍ଟ ଅଡ଼ିଟ୍ ହେବ, କେହି ରୋକି ନାହିଁ। ମୀନ ଲଗ୍ନ ବି ହେବେ, ମୀନ ରାଶି ବି ହେବେ, କୁମ୍ଭ ଲଗ୍ନ ବି ହେବେ, ବଟ୍ ମାତ୍ରା କମ୍। କିନ୍ତୁ ଯାହାର ମୀନ ଲଗ୍ନ ଆଉ ମେଷ ରାଶି ଦୁଇଟା ଯାକ ଥିବ, ଏକା ସାଙ୍ଗେ ଶନି ଦ୍ୱାଦଶ ଦ୍ୱିତୀୟରେ ଗୋଚର କରିବ, ଫଟେଇକି ଫୁଲ କରିବ। ତେଣୁ ଏଇ ଯେଉଁ କଥା ଗୁଡ଼ା ରହିଲା, ଦ୍ୱିତୀୟ ହେଲା ଯେ ଲଗ୍ନରେ ଶନି ଅଛି ମାନେ କ'ଣ? ଲଗ୍ନ ଶନି ଲୋକ ଜନ୍ମ ହେଇଛି ଚାକର ହେବା ପାଇଁ। ଶନି ତାକୁ କରେଇବ, ନୌକର କରେଇବ, ଭୃତ୍ୟ କରେଇବ। ସେତାଲାଗି କ'ଣ କୁହାଯାଏ ଯେ ରୋଷେଇ କରୁଛି ଲଗ୍ନ ଶନି ବାଲା ହେଲେ ନିଜର ପାଇଁ ଟିକେ ଅଲଗା ରଖିଦେବ ଆଗେ, ନହେଲେ ସମସ୍ତେ ଖାଇବେ, ତାକୁ ମିଳିବ ନାହିଁ। ତେଣୁ ନିଜର ଲାଗି ଆଗ କର, ତାପରେ ପର ଲାଗି କର। କିନ୍ତୁ ଲଗ୍ନ ଶନି ବାଲା କରିପାରିବେ। ଦ୍ୱିତୀୟ ଶନି ତିଆରି ହେଇଛି ଧନ, ବାଣୀ ଆଉ ପରିବାର ପାଇଁ। ତୁ ତୋର କର୍ତ୍ତବ୍ୟ କର୍ମଟା କରିଦେ, ବଞ୍ଚିଯିବୁ। ନାଇଁ କଲୁ, ଫସିଯିବୁ। ଏଇ ଜନ୍ମରେ ତତେ ଦ୍ୱିତୀୟ ଶନି, ତତେ ଘଇତାଟେ ମିଳିଲା କି ମାଇକିନା ସ୍ତ୍ରୀଟେ ମିଳିଲା, ତୁ ତାର କର୍ତ୍ତବ୍ୟ କର୍ମ କରିଦେ, ନାଇଁ ତ ଆର ଜନ୍ମରେ ଫେର ଶନି ବାବା ଲେଖିଦେବ, ଆଚ୍ଛା ଏ ଜନ୍ମରେ ବାଡ଼ୁଅ ଉଥରା, ଆର ଜନ୍ମରେ ଫୁଲ ବାଡ଼ୁଅ ଉଥରା, ଯା ବୁଲୁଥିବୁ ଧରିକି। ଭାଇ, ପେଣ୍ଡିଂ କର୍ମ ତୋର ଗୁପ୍ତ ଚିତ୍ରଗୁପ୍ତ ବାହାରେ ବସି ନାହିଁ, ତୋରି ଭିତରେ ବସିଛି। ସେ ଖାତାରେ ଲେଖିଦେବ, ଏଇଟା ଇଏ ତାକୁ କର୍ମ ମିଳିଥିଲା, ଇଏ କଲା ନାହିଁ, ୟାକୁ ଘଇତା ମିଳିବାର ନଥିଲା, ମିଳିଗଲା, ଯଦି ମିଳିଲା ତାକୁ ନାତେ ମାରିଲା, କ୍ରିକେଟ ବ୍ୟାଟ୍ରେ ପିଟିଛି, ଆର ଜନ୍ମରେ ଛାଡ଼ିଦିଅ ତାକୁ, ଚୁଟି ଘିଚି ଘିଚି ପିଟିଛି, ମୁହଁରେ ଥୁକିଛି, ପଇତା ଘିଚିଛି, ତାକୁ ଭଗା, ଆର ଜନ୍ମରେ ସାଇଡ଼୍ ସାଇଡ଼୍ ସିଫ୍ଟ କରା। ତ କର୍ମଟାର ପାପଟା ବଢ଼ିଲା ନା କମଲା? ବଢ଼ିଗଲା ତ। That is your କର୍ମ। ତୁ ସେଠି ତୋର ଶାଶୁର ସେବା କର, ତୁ ସେଠି ତୋର ପୈତାରୀ ପତିର ସେବା କର, ତୁ ସେଠି ତୋର ମାର ସେବା କର, ଯାହାର କରୁଛୁ କର। ଏଠି କହିବାର ତାତ୍ପର୍ଯ୍ୟ ହେଲା, କର୍ମ କଲୁ କିନ୍ତୁ ପ୍ରାରବ୍ଧ ଏବଂ ପ୍ରାୟଶ୍ଚିତକୁ କାଟି ପାରିଲୁ ନାହିଁ, ତାହେଲେ ତୋର ପେଣ୍ଡିଂ କର୍ମ ତୋର ଖାତାର ଆକାଉଣ୍ଟରେ ବଢ଼େଇକିନା ଲେଖାଯିବ ନା କମେଇକି? ସୁଧ ସହିତ ଦଣ୍ଡ ଦିଆଯିବ ନା ସୁଧ କାଟି ଦିଆଯିବ? ତୁ this is ଅଜ୍ଞାନତା। ଭୁଲ ପ୍ରକ୍ରିୟାରେ କର୍ମ କରୁଥିବା ହେତୁରୁ ଯେଉଁଠି ପ୍ରାୟଶ୍ଚିତ ହେଇଥାନ୍ତା, ମୋକ୍ଷ ମୁକ୍ତି କର୍ମଯୋଗର ଫଳ ମିଳିବାର ଥିଲା, ସେଇଠି ଦଣ୍ଡାତ୍ମକ ଫଳ ମିଳିଲା। ସମାଜଟା ଦେଖିଲା ଯେ ତାର ଶାଶୁର ସେବା କରୁଥିଲା, କିନ୍ତୁ ମୁଇଁ ଦେଖିଛେ ଯେ ସେଇଠି କ୍ରୋଧ, ଶଳେ କେହି କରବାର ନାହିଁ, ମୁଇଁ ଏକଲା କରୁଛେଁ, ଶାଶୁଟାକେ ହଗଉଛେଁ, ପିଉଛେଁ, ମୁତଉଛେଁ, ମୁଇଁ ଅଛି ବେଳେ ହେଉଛି, ଦୁସରା ଲୋକ ନାଇଁ କରବାର। ବାହାରୁ କିଏ ଜଣେ ଆସିକି କହିଦେଲା, ଦେଖ ତ ଗୋ ମା, ତୁଇ ତୋର ଶାଶୁରୁ 25 ବର୍ଷ ହେଲା ନା ଗୁହରୁ ମୁତରୁ କେତେ କରୁଛୁ, ଖୁସି ହେଇଗଲା। ଗୀତା କ'ଣ କହୁଛି? ସୁଖେ ଦୁଃଖେ ସମେ କୃତ୍ୱା ଲାଭା ଲାଭୌ ଜୟା ଜୟୋ ତଥା ଯୋଗାୟ ଯୁଜ୍ୟସ୍ୱ ଯୋଗ କର୍ମସୁ କୌଶଲମ। ଗୀତା ଆସିଗଲା, ଯୋଗ କର୍ମସୁ କୌଶଲମ। ସମତ୍ୱ ଭାବରେ କରିବୁ। କିଏ ମୋତେ ଭଲ କହିଦେଲା, don't happy. କିଏ ଖରାପ କହିଦେଲା, Don't ବି ଦୁଃଖୀ। ଏ ସମତ୍ୱ ଭାବ ନ ଆସିକି ଯେକୌଣସି କର୍ମ କର, କର୍ମ କଟିବ ନାହିଁ। ଏକ ହେଲା ସମତ୍ୱ ଭାବ। ଦୁଇ, କର୍ମକୁ ଡାକୁ, ଆୟ ଆୟ ଆୟ, ଆଉ କାମ କରିଦେବି ଆୟ। କେମିତି? ସମତ୍ୱ ଭାବରେ, ସମତ୍ୱ ଭାବ। ଆଜି ତାର ଘଇତା ମରିକିନା ମରିଗଲା, 12-25 ବର୍ଷ ପାରାଲିସିସ୍ରେ ପଡ଼ିଲା, ପାରୁଟି ଦୁଧ ଫିକିଦେଲା, ବାହାରେ ବୁଲିକି ମସ୍ତି କଲା। କର୍ମ କଲା ନା ନାଇଁ କଲା? କର୍ମ କରିଛି, କିନ୍ତୁ ପରିଣାମ କ'ଣ? ଆଜି ଏ ଘର ମାଉସୀ ସେ ଘର ପିଉସୀ, ଯେଉଁ ଡାଳ ଧରିଲା ସେ ଡାଳ ଛିଡ଼ିଲା, ଅଭିଶପ୍ତ ପିଶାଚଣୀ ହେଇକି ବୁଲିଲା। ଘଇତା ମିଳିଲା ଲୋକକୁ, ଘଇତା ନାଇଁ ମିଳିଲା। ଏବେ ତାର ଅବସ୍ଥା କ'ଣ? ଛୁଆ ଗୁଡ଼ାକ କାହିଁ ଜନ୍ମ କଲୁ, କେଉଁ ପାପ ପାଇଁ ଜନ୍ମ କଲୁ, ସିଏ କହୁନାହିଁ, ସିଏ ମୋଟେ କହୁନାହିଁ। ବୃଶ୍ଚିକ ରାଶିର ପଞ୍ଚମକୁ ବର୍ତ୍ତମାନ ଶନି ଯିବ ସନ୍ତାନ ଘରକୁ। ସିଂହ ଘରର ଅଷ୍ଟମକୁ ଶନି ଯିବ ଆଉ ପଞ୍ଚମକୁ ଦେଖବ, ସିଂହବାଲାଙ୍କର ଛୁଆମାନଙ୍କୁ ଢାଇ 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 ଦେବ। ସେଟା କହୁଛି, ସେ ଛୁଆମାନଙ୍କର ଭିତରେ ସେ ଭାବନା ସୃଷ୍ଟି ହେବ, ମା ପ୍ରତି ଘୃଣା ହେବ, ତେବେ ତ ମାଠୁ ଦୂରକୁ ଯିବେ। ସେ ଶବ୍ଦ ଗୁଡ଼ାକ ବୁଝିବୁ, ଆଷ୍ଟ୍ରୋଲୋଜିକାଲି ବୁଝିବୁ ଯେ ସିଏ କିଏ କହୁଛି, ସିଏ କହୁନାହିଁ। ଅନୁଗୁଳ ମାତାଜୀ, ଚନ୍ଦ୍ରମା, ପୁଅର ପ୍ରୋବ୍ଲେମ୍ କ'ଣ? କୋଟି କୋଟି ଟଙ୍କା, ଆଜି ଭିଖାରୀ ଅବସ୍ଥା। ଦେଖ ଗ୍ରହ କେମିତି କଟେ। 8 ବର୍ଷ ହେଲା ଯାଇନାହିଁ। ଗଲି ସେ ସମୟରେ ତିନିଟା ଝିଅକୁ, ଗୋଟେ ସ୍ତ୍ରୀ ଦୁଇଟା ଝିଅକୁ ଶୋଷ ଲାଗୁଛି, ସିଏ ପାଣି ନେଇକି ଆସିଲା, ଜଳଦାନ ହେଇଗଲା ନା, ଜଳ ମାନେ ଚନ୍ଦ୍ରମା। ତାର ଜାତକରେ ଚନ୍ଦ୍ରମା ଯୁକ୍ତ ରାହୁ ଯୁକ୍ତ ସୂର୍ଯ୍ୟ ଗ୍ରହଣ ଯୋଗ ପ୍ରଚଣ୍ଡ। ବ୍ରାହ୍ମଣ ପଣ୍ଡିତ ସନ୍ଧ୍ୟାବେଳେ ଶନିର ହୋରାରେ ଯାଇଛି, ସୋମବାର ଦିନରେ କ୍ଷୀର ପାନ କରେଇଛି। କ୍ଷୀରପୁତ୍ରାୟ ବିଦ୍ମହେ, କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି। ତାପରେ ଗୋଟେ ଗ୍ଲାସ୍ ଜୁସ୍ ଦେଇଛି। ଗ୍ରହ ନେଇକି ଆଇଲି ତ କଟଲା। ବଟ୍ ସେଇଠି ଯଦି ଭାବନା ଆସିଲା ଯେ ମୁଁ ଦେଲି, ସେଇଠି ଅନୁଗୁଳ ମାତାଜୀର ମନରେ ଯଦି ଭାବନା ଆସିଲା ଯେ ମୁଁ ଦେଲି, ମୁଁ ଥିଲି ବେଳେ ଦେଲି, ମୋ ଦ୍ୱାରା ଦିଆଗଲା, ଆଉ ଗୋଟେ ହେଲା ମୁଁ ଥିଲି ଦିଆ ହେଉଥିଲା, ଏ ତିନିଟା ଷ୍ଟେଜ୍। ଯଦି ମୁଁ ଦେଲି ଆଉ କର୍ମ କଟିଲା ନାହିଁ, ମୋ ଦ୍ୱାରା ଦିଆଗଲା ଅଧା କଟିଲା, ଦିଆ ହେଉଥିଲା ମୁଁ ଦ୍ରଷ୍ଟା ସାକ୍ଷୀ ଆତ୍ମା ହେଇକି ଦେଖୁଥିଲି। ଠିକ୍ ଏଇ ଯେଉଁ ରଖେଲ କେସ୍ଟା, ଯଦି ତାର ରଖେଲ ତ ତାର କର୍ତ୍ତବ୍ୟ ଥିଲା ଯେ ଏଇଟା ଆସିଛି ମୌକା, କର୍ମକୁ ଖତମ କର। ସିଏ କହିବ ଯେ ମୁଁ ନାଇଁ କରେ, ତୁ କିଏ କରବା ବାଲା ଆଉ ନାଇଁ କରବା ବାଲା? କର୍ମ ଆସିଛି, you are bound to perform. କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ, ତିନିଟା ବେଦାନ୍ତରେ ଶାସ୍ତ୍ର ବତା ହେଲା। କରିପାରେ, ନ କରିପାରେ, ଉଲ୍ଟା କରିପାରେ। You are bound to do. ଯା କେତେ ଦୂର ଯାଉଛୁ, ଇଆଡ଼େ କରିବୁ ନାହିଁ ତ ଆଉ ଗୋଟେରେ ଫସବୁ, ଆରଟାରେ ଛାଡ଼ିଦେବୁ, ଏଟା ବି ମୁଁ କରିବି ନାହିଁ, ଆଉ ଗୋଟେରେ ଫସବୁ, ଫସବାକୁ ବାଧ୍ୟ। ଆଉ ଯେତେ ଯେତେ ଫସି ଚାଲିଥିବୁ, ଗୋଟେ କାମ ଛାଡ଼ିଦେଲୁ, ଆର କାମଟା ତାଠୁ ଦୁଇ ଗୁଣା ଅଧିକା ପଡ଼ିବ। କହିବୁ ନା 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 ନା, ମୁଁ ଶାଶୁ ସେବା କରିବି ନାହିଁ। ଭେରି ଗୁଡ୍, ତୁ ଯା ନା, ତୋର ମା ପଡ଼ିଥିବ, ତୁ ସେଠି ସେବା କରିବୁ। ନା ନା ନା, ମୋ ମା ସେବା କରିବିନି, ଚାକର ରଖିଦିଅ, ବାହାରି ଆସ। ଭଗବାନ ଏମିତି ମୁଡ଼େଇବ, ତୋର ଛୁଆର ସେବା କରୁଥିବୁ, ତୋର ଛୁଆ ଗୋମତ ହଉଥିବ। ଭାଇ ଛାଡ଼େ ନାହିଁ କୁଆଡ଼ୁ ବି। ତୁ ଯଦି ଆରମ୍ଭରେ ଟିକେ କରିଦେଇଥାନ୍ତୁ, ଏଇଠି ଏତେ ଦୂରରେ ଆଉ ଏତେ କଷ୍ଟ ମିଳିନଥାନ୍ତା। ଆରମ୍ଭଟା କରିଦେଲୁ, ବଞ୍ଚି ଯାଇଥାନ୍ତୁ। କିନ୍ତୁ ତାକୁ କହିଲୁ ଯେ ମୁଁ ଷେଣ୍ଢ, ମୁଁ ମହାରାଣୀ, ମୁଁ ରାଣୀ ହାର ପିନ୍ଧିଛି, ମୁଁ ଜିନ୍ସ ସୁଟ୍ ବୁଟ୍, ଆଧୁନିକା ବୋହୂ, ଏ କର୍ମ କରିବି ନାହିଁ। ଆର କର୍ମଟା ଆସିକି ଠିଆ ହେଇଥିବ ସୁଧ ସହିତ। ସେଠି ପହଞ୍ଚିଲୁ, ସେ କର୍ମ ନାଇଁ ନାଇଁ ନାଇଁ, ମୁଁ କରିବିନି, ମୁଁ ଆଧୁନିକା ବୋହୂ, ମୁଁ ସୁନ୍ଦର, ମୁଁ ବୁଲିବି, ମୁଁ ପାଠ ପଢ଼ିଛି, ମୁଁ MA PhD CHD କରିଛି, ମୁଁ ଚାକର କରିବି, ମୁଁ ପଇସା ଦେଇଦେବି, ଲେବର ରଖିଦିଅ। ଭେରି ଗୁଡ୍। ତା ଆକୁ ଆଉ ଗୋଟେ ଆସିକି ପଡ଼ିବ, ଯିବୁ କୁଆଡ଼େ? ଶନି ତା ବୋପାକୁ ଛାଡ଼ି ନାହିଁ ତତେ। ନ କର୍ମଣା ମନାରମ୍ଭାତ। ଏକ୍ଜାମ୍ପଲ୍ ଦେଖିଛୁ ନା? କହିଲା ଏଠି ପୋଡ଼ିଛି, ମୁଁ ତାକୁ ସେବା କରିବି ନାହିଁ। ଗଲା, ତାର ବୋହୂ ହଗମୁତ ହେଲା, ତାକୁ ପୋଛୁଥିଲା ବସିକି।